ଦାବଜୁରି ଭିର୍କାପଡ଼ାରେ ଫେଲ୍ ମାରିଛି ସରକାରୀ ଯୋଜନା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଧୀନରେ ଥିବା କରମତଳା ପଞ୍ଚାୟତ ଅଧୀନସ୍ଥ ଦାବଜୁରି ଭିକ୍ରାପଡ଼ା ଗ୍ରାମରେ ସମସ୍ୟା ଘେରରେ ଛନ୍ଦି ହୋଇ ରହିଛି। ବଲାଙ୍ଗୀର ଜିଲ୍ଲାର ଯଦି ଭୌଗୋଳିକ ସ୍ଥିତିକୁ ଦେଖାଯାଏ, 1200 ଏକର ଜମି ହେଉଛି ଦାବଜୁରି ଓ ଭିର୍କାପଡ଼ାର। କିନ୍ତୁ ଏଠାରେ ସରକାରୀ ଯୋଜନା ଫସର ଫାଟି ଯାଇଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏହି ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଜଣେ ପେସେଣ୍ଟକୁ ବୋହିକି ନେବାକୁ ପଡ଼ିଥିଲା। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏମାନଙ୍କୁ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ, ମୌଳିକ ଅଧିକାରରୁ ପାଇପାରୁନଥିବା ଏହି ଗ୍ରାମବାସୀ ଚାତକ ପକ୍ଷୀ ପରି ଅନାଇ ବସିଛନ୍ତି, କେବେ ଏମାନେ ପ୍ରଶାସନର ଦୃଷ୍ଟିଗୋଚର ହେବ।
ଆପଣଙ୍କର ନାଁ କାଣା କହୁନ୍ ମା? ଫୁଲ ବାଗ। ଆପଣଙ୍କର ପରିଚୟ ଫୁଲ ବାଗ। ଆପଣଙ୍କର ଗାଁ କେନେ? ଭିରକାପଡ଼ା। ପଞ୍ଚାୟତ?
ପଞ୍ଚାୟତ କରମତଲା।
ଆପଣ ଏଇ ଜିଆର୍ଏସ୍ କାମ ଆପଣଙ୍କୁ ନେଇ ଦେବାର? ଆପଣଙ୍କର ଗାଁ ସାଥୀ ବି ଅଛନ୍, ଗାଁର ଜଣେ ମହିଳାଟେ ଅଛନ୍।
ଆଘା କରୁଥିଲୁ ମା, ଏଛେନ୍ ଆମେ ନି କରବାନ। ଆଘା ଯେନ୍ ଇ ଇଲେକ୍ସନ ଥି ଆମେ ଦେଇଥିଲେ ଜବ୍ କାର୍ଡ, ଆମେ ବି ପାଇଥିଲୁ, ହେଲେ ଏଛେନ୍ ନି କରବାର। ଆଘା କରିଥିଲେ, ଇହାଦେ ନି କରବାର।
ଏଛେନ୍ କାଁ ହେଲା ନି କରବାର?
କାମ ନି ଆଇବାର କି ସେମାନେ ନି କରାଲେ। ଆମେ ଜାନିଛୁ ଯେ ଆମେ କାଣା ଯେ ଗଲା ଆଇଲା ଲୋକ କଲା ଲୋକ ସିନା କରାବେ, ଆମେ ନି ଗଲା ଆଇଲା ଲୋକ କାଁ ଜାନମୁ ଯେ ଆମେ କରମୁ?
ମାସିକିଆ ଆଗରୁ ବାପ ଘରକୁ ଯାଇ ପିଲା ଜନ୍ମ ଦେଉଥିବା ବେଳେ ରାସ୍ତା ଖରାପ ଯୋଗୁଁ ପେସେଣ୍ଟ ହସ୍ପିଟାଲରେ ପହଞ୍ଚି ପାରୁନି। ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ଅଧିକାରରୁ ବଞ୍ଚିତ ଥିବା ଏହି ଗାଁକୁ ନ୍ୟାୟ କେବେ ମିଳିବ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଟିଟଲାଗଡ଼ କଣ୍ଟିଜେନ୍ସିରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।